ଜଟଣୀ ଫ୍ଲାଏଓଭର ନିର୍ମାଣରେ ହୋଇଥିବା ଦୁର୍ନୀତି ଅଭିଯୋଗର ତଦନ୍ତ ଜାରି ରହିଛି। ତଦନ୍ତ ଭାର ନେଇଥିବା ରାଉରକେଲା ଏନ୍ଆଇଟିର ଏକ ଟିମ୍ ଆଜି ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ଟିମ୍ରେ ଅଛନ୍ତି 4 ଜଣ ସଦସ୍ୟ। ନିର୍ମାଣ କାମର ବୈଷୟିକ ଦିଗକୁ ନେଇ ଟିମ୍ ତଦନ୍ତ କରିବ। ଗତକାଲି ଏକ ସାମ୍ବାଦିକ ସମ୍ମିଳନୀରେ ଜଟଣୀ ବ୍ୟବସାୟୀ ସଂଘ ଏନ୍ଆଇଟିର ତଦନ୍ତକୁ ନେଇ ପ୍ରଶ୍ନ ଉଠାଇଥିଲା। ପଣ୍ଡା ଇନଫ୍ରା ସଂସ୍ଥା ବ୍ରିଜ୍ର ପାଇଲିନ୍ ନିର୍ମାଣରେ 60 ଫୁଟ ଜାଗାରେ 20 ଫୁଟ ଲୁହାରଡ ଦେଇ ରାତି ଅଧିଆ କାମ ସାରିଛି, ଯାହାର ସିସିଟିଭି ଫୁଟେଜ ଅଛି ବୋଲି କହିଥିଲା ବ୍ୟବସାୟୀ ମହାସଂଘ। ଏନେଇ ଜଟଣୀ ବ୍ୟବସାୟୀ ମହାସଂଘ ଏବଂ ଜଟଣୀ ବିକାଶ ମଞ୍ଚର ଏକ ପ୍ରତିନିଧି ଦଳ ରାଉରକେଲା ଯାଇ ଏନ୍ଆଇଟି ନିର୍ଦ୍ଦେଶକଙ୍କୁ ଭେଟିବା ସହ ଏ ସମ୍ପର୍କରେ ଅବଗତ କରିଥିଲେ। ଏହା ସତ୍ତ୍ୱେ ଏନ୍ଆଇଟି କାହିଁକି ଏହି ଅଭିଯୋଗକୁ ତଦନ୍ତ ପରିସରକୁ ନେଉନି ବୋଲି ଗତକାଲି ଅଭିଯୋଗ କରିଥିଲା।